କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଅବ୍ୟବସ୍ଥାକୁ ନେଇ ସ୍ୱର ଉଠାଇଲେ କଂଗ୍ରେସ କର୍ମୀ। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନେଇ ଏକମାତ୍ର ମେଡିକାଲ ଭାବେ ଗଢ଼ି ଉଠିଥିବା ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଅନେକ ଦିନ ଧରି ଅବ୍ୟବସ୍ଥା ଲାଗି ରହିଛି। ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ମିଳୁନାହିଁ। ବେଡ୍ର ବ୍ୟବସ୍ଥା ନଥିବା ଯୋଗୁଁ ରୋଗୀମାନେ ତଳେ ଶୋଇ ଚିକିତ୍ସା ହେଉଥିବାକୁ କଂଗ୍ରେସ ଘୋର ବିରୋଧ କରିଛି। ଏହି ମେଡିକାଲ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଛନ୍ତି, କିନ୍ତୁ ରୋଗୀମାନେ ଉତ୍ତମ ଚିକିତ୍ସା ପାଇପାରୁନଥିବାକୁ କଂଗ୍ରେସ ନିନ୍ଦା କରୁଛି। ଆଜି କଂଗ୍ରେସ ନେତା କୃଷ୍ଣ କୁଲଦୀପଙ୍କ ନେତୃତ୍ୱରେ କଂଗ୍ରେସ ନେତା ବାବୁଲା ବେନିଆ, ରମେଶ କୁମାର ବାଖିଆ, ମନୋଜ ଆଚାର୍ଯ୍ୟ, ରୂପୁକ ତୁରୁକ, ଭଗବାନ ବାହିନୀପତି, ବିଜୟ କୁମାର ରାଓ ପ୍ରମୁଖ ହସ୍ପିଟାଲ ବୁଲି ଦେଖିବା ସହିତ ଅଧୀକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ରଙ୍କୁ ଭେଟି ଅବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବା ସହ ଦାବି ଉପସ୍ଥାପନା କରିଥିଲେ।
ସୁପରିଟେଣ୍ଡେଣ୍ଟକୁ ଆମେ ଯେତେବେଳେ ପଚାରିଲୁ, ସେ କହିଲେ ଆଡ଼ମିନିଷ୍ଟ୍ରେସନ କଥା ମୋତେ କହିବ, ଡି ଲାଗିଲା ମାନେ ମୋତେ ଆଉ ପଚାରିବ ନାହିଁ। ଡି ଲାଗିଲେ ସେଟା ଅଲଗା ଲୋକ ତାର ଉତ୍ତର ଦେବେ। ସିଏ ଖାଲି କହିଲେ ଆଡ଼ମିନିଷ୍ଟ୍ରେସନ ଉପରେ କ'ଣ ସବୁ ହେଉଛି, କଚରା କେମିତି ଗଦା ହେବ, ତାକୁ ସଫା ହେବନି। ସିଏ ତା ଉପରେ ସବୁ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ସବୁ ଠିକ୍ ଅଛି। କିନ୍ତୁ ଆମେ ଯାଇ ବାସ୍ତବରେ ଯାଇକି ବୁଲିକି ଦେଖିଲା ବେଳକୁ ଉଲ୍ଟା ତାର ସବୁ ଯାକ ଉଲ୍ଟା। କ'ଣ ସେଟା ତ ସେମାନେ ହିଁ କହିପାରିବେ, ତା ଭିତରେ ତ ଆମେ କିଛି କହିପାରିବା ନାହିଁ। ଆମର ଯାହା ଅନୁମାନ କରୁଛୁ, ତାଳମେଳ ରହୁନାହିଁ, ଯେଉଁଥିପାଇଁ କି ଆଜି ଜନସାଧାରଣ ରୋଗୀ ସେମାନଙ୍କର ତାଳମେଳ ଅଭାବରୁ ସେମାନେ ଜନସାଧାରଣ ଭୋଗୁଛନ୍ତି, ରୋଗୀ ଗୁଡ଼ାକ ଭୋଗୁଛନ୍ତି। ଯେଉଁ ପ୍ରକାର ଅବ୍ୟବସ୍ଥାରେ ସହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଚାଲିଛି, ଏଇଟା ବହୁତ ଦୁଃଖର ବିଷୟ। ଆଗାମୀ ଦିନରେ ଆଉ ଥରେ ଆଜି ଆମେ ଆସିକି ଏଇଟା ତ ପରିଦର୍ଶନ କଲୁ, ଆମେ ଦେଖିଲୁ, ଆଉ ଥରେ ଆମେ କଲେକ୍ଟରଙ୍କ ପାଖରେ ଯାଇକି ଆଜି ମିଶିବୁ, ତାଙ୍କୁ ଆମର ଦାବିପତ୍ର ଜଣାଇବୁ। ଜଣାଇଲା ପରେ ଯଦି ଗଭର୍ଣ୍ଣମେଣ୍ଟକୁ ଲେଖିବୁ, ଏହା ସବୁ କଲା ପରେ ଯଦି ୟାର ସୁଧାର କରିବେ ନାହିଁ କି ୟାର ପରିବର୍ତ୍ତନ କରିବେ ନାହିଁ, ତାହେଲେ କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଧାରଣା ଦେବ।
ଏହାପରେ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। Bureau report, News 11 ଓଡ଼ିଆ live.